ଏ ପ୍ରକାର କୌଣସି ପ୍ରକାର ଯଦି ଅସାମାଜିକ କାର୍ଯ୍ୟକଳାପ ଜନସାଧାରଣଙ୍କ ରାସ୍ତାରେ କିମ୍ବା କୌଣସି ଜାଗାରେ ହୁଏ, ତାକୁ ପୋଲିସ ଦୃଢ଼ତାର ସହିତ ନେଇଛି। ଆଉ ଆଗରୁ ମଧ୍ୟ ଏ ପ୍ରକାର ଭିଡ଼ିଓ ଲୋକ ଯେଉଁମାନେ ଯୁବକମାନେ ଭାଇରାଲ କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରି ଫରୱାର୍ଡ଼ କରାଯାଇଛି। ଗତ 24 ତାରିଖ ସନ୍ଧ୍ୟା 7:30 ସମୟରେ N3 ପାଖରେ ଥିବା ଗୋଟେ ବସ୍ତିର କିଛି ଯୁବକ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଥିଲେ। ସେଥିରେ ଯାହାର ବାର୍ଥଡେ ଥିଲା ପଙ୍କଜ ରଣା, ସେ କିଛି ସ୍ଥାନୀୟ ଯୁବକକୁ ନେଇ କେକ୍ କଟିଂର ଆସ୍ଥାନ ଜମାଇଥିଲେ, ଯେଉଁଥିରେ କି ସେମାନେ କେକ୍ଟାକୁ ଗୋଟେ ଖଣ୍ଡା ସାହାଯ୍ୟରେ କାଟିଥିଲେ। ଏଇ ବାର୍ଥଡେ ସେଲିବ୍ରେସନ୍ର ଯେଉଁ ଭିଡ଼ିଓ ଥିଲା କେକ୍ କଟିଂର ଖଣ୍ଡା ବ୍ୟବହାର କରିକି, ତାର ଭିଡ଼ିଓଟାକୁ ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଏଇ ଘଟଣାକୁ ନେଇକି ସ୍ଥାନୀୟ ଲୋକମାନେ ତାଙ୍କୁ ଯେତେବେଳକୁ ତାର ପ୍ରତିବାଦ ଜଣାଇଥିଲେ, ତାଙ୍କ ସାଙ୍ଗେ ତାଙ୍କର ଝାମେଲା ହେଇଥିଲା। ଏହି ସଂକ୍ରାନ୍ତରେ ଆମେ ଆଜି 5 ଜଣଙ୍କୁ ଗିରଫ କରିଛୁ। ସେଥିରୁ 4 ଜଣ ହେଉଛନ୍ତି ସାବାଳକ, ଜଣେ ନାବାଳକ ଥିଲେ। ଆଉ ତାଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ନାଇଁ, ଏମାନେ ମୁଁ ଯେମିତି କହିଲି, ଏମାନେ N3ର ବସ୍ତିରେ ରହୁଥିବା କିଛି ଯୁବକ ଥିଲେ। ଆଉ ଏ ପ୍ରକାର କୌଣସି ପ୍ରକାର ଯଦି ଅସାମାଜିକ କାର୍ଯ୍ୟକଳାପ ଜନସାଧାରଣଙ୍କ ରାସ୍ତାରେ କିମ୍ବା କୌଣସି ଜାଗାରେ ହୁଏ, ତାକୁ ପୋଲିସ ଦୃଢ଼ତାର ସହିତ ନେଇଛି। ଆଉ ଆଗରୁ ମଧ୍ୟ ଏ ପ୍ରକାର ଭିଡ଼ିଓ ଲୋକ ଯେଉଁମାନେ ଯୁବକମାନେ ଭାଇରାଲ କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରି ଫରୱାର୍ଡ଼ କରାଯାଇଛି। ଏ ଯେଉଁ ବର୍ଥଡେ ସେଲିବ୍ରେସନ୍ ହେଇଥିଲା, କେକ୍ କାଟୁଥିଲେ, ଯେଉଁଥିରେ ଖଣ୍ଡା ବ୍ୟବହାର କରାଯାଇଥିଲା, ଏଇଥିରେ ଯେଉଁ ଯେଉଁ ଯୁବକମାନେ ସେଠି ଉପସ୍ଥିତ ଥିଲେ ଆଉ ସେ ବର୍ଥଡେ ସେଲିବ୍ରେଟ୍ କରୁଥିଲେ, ତାଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ଆଉ ଖୁବ୍ ଶୀଘ୍ର ବାକିମାନେ ଯେଉଁମାନେ ଏବେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ। ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଯେହେତୁ ଏମାନେ ଅସାମାଜିକ ଯୁବକ ଅଛନ୍ତି ସେ ଜାଗାର, ତାଙ୍କ ବିରୁଦ୍ଧରେ ଆଗରୁ କ'ଣ କେସ୍ ଅଛି ଆମେ ତାକୁ ତଦନ୍ତ କରୁଛୁ। ଯଦି ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ କେସ୍ ଥିବ, ସେଇ ହିସାବରେ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯିବ।